ନାଁ ବାଳକୃଷ୍ଣ ପୋଡ଼ ଆଜ୍ଞା। ମୋର ବୟସ 52 ବର୍ଷ। ଆଉ ମୋର୍ ଘର ହେଉଛି ଇନୁ 10 କିଲୋମିଟର କଣ୍ଟାପାଲି, ବିଜେପୁର ବ୍ଲକ, କିନ୍ତୁ ଏଇଟା ଡୁଙ୍ଗୁରିପାଲି ବ୍ଲକ। ଦୀର୍ଘ 2019 ମସିହାନୁ ମୋର୍ ଝିଅ, ତାହାକେ ବର୍ତ୍ତମାନ 25 ବର୍ଷ, 19 ମସିହାରୁ ଦୀର୍ଘ 2022 ଯାଏ କ୍ରୋନିକ୍ ଆଲାର୍ଜିକ୍ ତାର୍ ଥିଲା, ଯେନ୍ଟାକି ମୁଇଁ ପୁରା ତଲି ତଲାନ୍ତ ହେଇଯାଇଥିଲି ତାହାକେ ଟ୍ରିଟମେଣ୍ଟ କରବାର୍ ଲାଗି। ବୁର୍ଲା, ୱାଲ୍ଟିୟର ଆରୁ ଇଆଡ଼େ ସମ୍ବଲପୁର ଆଉ ବରଗଡ଼ର ଯେତେ ଡାକ୍ତର ସବୁ ସରିଯାଇଥିଲେ, କିନ୍ତୁ ଏଲୋପାଥିକ୍ ସବୁ ଥିଲେ। ବୋଲେ ଏତେ ବ୍ୟସ୍ତ ହେଇଯାଇଥିଲି ମୁଇଁ ଯେ ରାତିରେ ମୋର୍ ଆଖି ବି ନିଦ ନାଇଁ ହଉଥାଇ। ଖାଲି ତାର୍ ଖାସ, ଥଣ୍ଡା ଆରୁ ଆଲାର୍ଜିକ୍ ବହୁତ ପରିମାଣରେ ବଢ଼ିଯାଇଥିଲା। କିନ୍ତୁ ଥିଲା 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 ଥିଲା, 2 ବର୍ଷ କଣ୍ଟିନ୍ୟୁ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବି ତାହାକେ ମୁଇଁ ଆରୋଗ୍ୟ କରି ନାଇଁ ପାରୁଥାଇ। ଆଉ ଦୀର୍ଘ 2 ବର୍ଷ ଭିତରେ ମୋର 2 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଥିଲା, ଯେନ୍ଟାକି ମୁଇଁ ଏତେ ଖର୍ଚ୍ଚ କରିକିରି ବି ତାହାକୁ ଆରୋଗ୍ୟ କରି ନାଇଁ ପାରୁଥାଇ। ଦିନେ ହଠାତ୍ ମୁଇଁ ଡକ୍ଟର ଗୋଏଲ ସାର୍ଙ୍କ ପାଖକେ ଆସିଲି। ମୋର୍ ହିସାବରେ ସେ ବର୍ତ୍ତମାନ ଭଗବାନ ସଦୃଶ। ଝିଅକେ ଧରିକିରି ଆସିଲି, ଆସିକି ସାର୍ଙ୍କ ସାଙ୍ଗେ ଯୋଗାଯୋଗ କଲି। ସାର୍ ଯେନ୍ କଥାମାନେ ମୋତେ କହିଲେ ଆଉ ଯେନ୍ ଉପଦେଶ ମାନେ ଦେଲେ ଆଉ ଯେନ୍ ପ୍ରକାର ଟ୍ରିଟମେଣ୍ଟ କଲେ, ସେ ଟ୍ରିଟମେଣ୍ଟରେ ଆଜ୍ଞା ବର୍ତ୍ତମାନ ମୋର୍ ଝିଅ 2 ମାସ 3 ମାସର ରେଗୁଲାର ମେଡ଼ିସିନ ଥି, ସାର୍ଙ୍କର ମେଡ଼ିସିନ ଥି, 3 ମାସର ମେଡ଼ିସିନ ଥି ଆଜ୍ଞା ମୋର୍ ଝିଅ ସମ୍ପୂର୍ଣ୍ଣ ସୁସ୍ଥ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ଆଉ କେତେବେଳେ କେନ୍ତା ଥଣ୍ଡା ଖାସି ରହୁଥିଲେ ବି 3 ଦିନ କି 4 ଦିନର ମେଡ଼ିସିନ ସାର୍ଙ୍କ ଠାରୁ ନେଇଗଲେ ସେଠି ସେ ସୁସ୍ଥ ହେଇକି ରହିଯାଉଛି। ବର୍ତ୍ତମାନ ସେ ବହୁତ ବଢ଼ିଆ ଅଛି। ତାର୍ ସାଙ୍ଗେ ସାଙ୍ଗେ ଆଜ୍ଞା ଝିଅ ସୁସ୍ଥ ହେଲା ପରେ ପରେ ମୋର୍ ଦିନେ ଅଚାନକ ମୋର୍ ଅଣ୍ଟାରେ ମୋର ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ବାହାରିଲା, ଖୁଜାଲା। ତାପରେ ମୁଁ କହିଲି, ସାର୍ ତ ମୋ ଝିଅକେ ସୁସ୍ଥ କଲେ, ମୁଇଁ ବି ଟିକେ ଯାଏସିଁ। ଆଉ ମୁଇଁ ବି ଆସିକି ସାର୍ଙ୍କ ସାଙ୍ଗେ ପରାମର୍ଶ ନେଲି। ସାର୍ ଦେଖିଲେ ଆଉ ସାର୍ ଯେନ୍ ମେଡ଼ିସିନ ଦେଲେ ଆଜ୍ଞା, 15 ଦିନରେ ମୋର୍ ସେ ଆଲାର୍ଜିକ୍ ବାକି ଯେନ୍ ଟିକେ ରୋଗ ଥିଲା, ଯେନ୍ ଖୁଜଉଥିଲା, ସେଟା ବି ଛାଡ଼ି ଯାଇଛି ବର୍ତ୍ତମାନ। କିନ୍ତୁ ସେ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରୁଛେଁ ବା ବହୁତ ବଢ଼ିଆ ଅଛି ଆଜ୍ଞା। ବାପ ଝିଅ ଦୁଇ ଜଣ ଯେନ୍ ସାର୍ଙ୍କ ପରାମର୍ଶ ନେଇକିରି, ସାର୍ଙ୍କର ମେଡ଼ିସିନ, ସାର୍ଙ୍କର ଯେନ୍ ଉପଦେଶ ସବୁକେ ମାନିକି ଚଲନୁ ଆଉ ବହୁତ ବଢ଼ିଆ ବାପ ଝିଅ ଦୁଇ ଜଣ ଅଛୁ ଆଜ୍ଞା।
ମୋର ନାଁ କଲାକାନୁ ସାହୁ। ମୋର ଗାଁ ନାଁ ଗାଁ ହେଉଛି ଖଲିଆପାଲି, ଥାନା ହେଉଛି ବିଜେପୁର। ମୋର 5, 7, 8, 10 ବର୍ଷରୁ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିଲା। ଅନେକ ଜାଗାରେ ମୁଁ ଦେଖିଛେ, ଅନେକ ଡକ୍ଟରମାନଙ୍କୁ ଦେଖିଛେ, ବୁର୍ଲା ଫୁର୍ଲା ବି ଯାଇଛେ। ତ ଦେହ ବି ଦରଦ କରୁଥିଲା, ଅଣ୍ଟା ଦରଦ କରୁଥିଲା। କୌଣସି ଜାଗାରେ ଟିକେ ଏତେ ସକ୍ସେସ୍ ନାଇଁ ହେଲା। ଶେଷକେ ମୁଁ ଆସିକିରି ଆମର ଏ ଯେନ୍ ଗୋଏଲ ଆଜ୍ଞାଙ୍କର ଚିକିତ୍ସା କରେଇଲି। 3 ମାସ ଯାଏ ମେଡ଼ିସିନ ଖାଇଲି। ମାସେ ମେଡ଼ିସିନ ଭିତରେ ତାର ମାନେ ମୋତେ 50-60% ଭଲ ଲାଗିଥିଲା।
ଆପଣ କେନ୍ତା ଜାଣିଲେ?
ମୁଁ ଜାଣିଲି ମାନେ ଗୋଟେ ଆଡ଼ଭର୍ଟାଇଜ୍ ମୁଁ ଦେଖିଲି, ଗୋଟେ ଗୌରପାଲିରେ ଗୋଟେ ଲେଡ଼ିଜ୍ଟେ ମୁଁ ଦେଖିଲି ମୋବାଇଲରେ ବାହାରିଥିଲା ଯେ, ସେଥିଲାଗି ମୁଁ ଆସିଲି ଏଠାନିକେ।
ବୋଇଲେ ଏବେ ଆପଣ ଠିକ୍ ଅଛନ୍ତି କଣ?
ହଁ, ମୁଁ ଠିକ୍ ଅଛି ଇହାଦେ।
ମୁଁ ସତ୍ୟନାରାୟଣ ପ୍ରଧାନ, କେନ୍ଦୁପାଲି, ଜିଲ୍ଲା ସୁବର୍ଣ୍ଣପୁର। ମୋର୍ ଛୁଆର ଅସୁବିଧା ହେଉଥିଲା। ମୋର୍ ଛୁଆ ବର୍ଷେ 2-3 ମାସ ହେଇଥିଲା ନାଇଁ ଚାଲିଥାଇ, ତାପରେ ଶୁଖି ଯାଉଥିଲା। ମୁଇଁ ବରଗଡ଼, ବୁର୍ଲା ସବୁଆଡ଼େ ଦେଖେଇକିରି ଆସିଲି। ତାପରେ ଆମର୍ ସେଥିର୍ ପରେ ବି ଭଲ୍ ନାଇଁ ହେତେ। ଆମର୍ ଅଙ୍ଗନବାଡ଼ି ଦିଦି କହିଲେ, ଆଜ୍ଞାଙ୍କ ପରିଚୟ ଦେଲେ, ଆଜ୍ଞାଙ୍କର୍ନୁ ଟିକେ ଦେଖ, ଗୋଏଲ ଆଜ୍ଞାଙ୍କର୍ନ ବୋଇଲେ। ଆନ୍ଲୁ, ଦେଖାଲୁ ବୋଇଲେ ଗୋଏଲ ଆଜ୍ଞାଙ୍କ ଦ୍ୱାରା ଯେନ୍ ଦିନ ଦେଖାଲୁ, ସେଦିନ ବାବୁ ଘର୍କେ ଗଲୁ ବି ଚାଲିଲା। ତାପରେ ତାପରନୁ ମେଡ଼ିସିନ କଣ୍ଟିନ୍ୟୁ କଲୁ, ଏନ୍ତା ବାବୁ ଇହାଦେ ଆମର୍ ଭଲ୍ ଅଛେ। ଶୁଖି ଯାଉଥିଲା, ଖାନା ପିନା ପୁରା ଏ ଟାଇପ୍ରେ କରେ, ଯେତେ ମେଡ଼ିସିନ ଖୁଆଇଲେ ବି ଶୁଖିଯାଏ।
ନାକେ କାଣା ହେଇଥିଲା?
ନାକେ ଏଟା ମୋର୍ ଭାଇର୍ ସଡ଼ୁଘର ଛୁଆ, ସେଟା ସମ୍ବଲପୁରର। ସେମାନେ ତାଙ୍କର୍ ନାକରେ ହାଡ଼ ମାନେ ବୃଦ୍ଧି ଟାଇପ୍ର ହଉଥିଲା, ବୋଲେ ସେଟା ପାଣି ସବୁବେଲେ ବାହାରୁଥିଲା। ସେଟା ବି ସେମାନେ ବରଗଡ଼, ସମ୍ବଲପୁର, ବୁର୍ଲା ଦେଖେଇକିରି ଥକି ଯାଇଥିଲେ, ଅପରେସନ୍ ଲାଗ୍ବା ବୋଲୁଥିଲେ ଡକ୍ଟରମାନେ। ଏବେ ଆଜ୍ଞା ଆମେ କହିଲୁ ଯେତେବେଲେ ଆଜ୍ଞାଙ୍କର୍ ନି ଆଣିଲେ, ଦେଖାଲେ ବୋଇଲେ ସେ ଛୁଆ ବି ମେଡ଼ିସିନ ଖାଇଲା ପରେ କିଛି ଦିନ ପରେ ଭଲ୍ ହେଇଗଲା।
ନାକେ ଯେନ୍ ଟିକେ ହାଡ଼ ବାହାରିଥିଲା, ବାକି ଡାକ୍ତରମାନେ କାଣା କହୁଥିଲେ, ଅପରେସନ୍ କଲେ ହେବା କେନ୍ତା?
ଅପରେସନ୍ ଲାଗ୍ବା ବୋଲୁଥିଲେ, ମେଡ଼ିସିନ ଦ୍ୱାରା ଭଲ୍ ନାଇଁ ହେଇପାରେ, ଅପରେସନ୍ ଲାଗ୍ବା ବୋଲୁଥିଲେ।
ଲେକିନ୍ ଆଜ୍ଞାଙ୍କ ନିକେ ଆପଣ ଆସିଲେ ଖାଲି ଔଷଧରେ ଭଲ ହେଇଗଲା, ତ କାଣା କହିବେ?
ହଁ, ମେଡ଼ିସିନ ଦ୍ୱାରା ଏନ୍ତା ମାସେ 15 ଦିନ ଖାଇଲା ଏନ୍ତା ଭଲ୍ ହେଇଗଲା।
ମୁଁ ଡକ୍ଟର ଆଶିଷ ଗୋଏଲ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଜିର ଏଇ ପ୍ରୋଗ୍ରାମରେ ସ୍ୱାଗତ କରୁଛି। ଆଜିର ଏଇ ପ୍ରୋଗ୍ରାମଟା ଆମେ ଯେଉଁଟା କରିଛୁ, ଏଇଥିରେ ଆମର ଏଇ କ୍ଲିନିକରେ ଅନେକ ଜଣ ଏମିତି ରୋଗୀ ଭଲ ହେଇଛନ୍ତି, ଯେଉଁମାନେ କି ବହୁତ ଦିନରୁ ଦୁଃଖ ଯନ୍ତ୍ରଣା ଭୋଗୁଥିଲେ। ସେମାନେ ଆଶା ଛାଡ଼ି ସାରିଥିଲେ ଯେ ସେମାନେ ରୋଗରୁ ଭଲ ହେଇପାରିବେ ନା କେମିତି ହେଇପାରିବେ ହେଲା। ତ ତାଙ୍କର ସେଇ ଆଶାକୁ ପୁଣି ଥରେ ଉଜ୍ଜୀବିତ କରାଯାଇଛି। ସେମାନେ ଆଜି ପୁରା ସମ୍ପୂର୍ଣ୍ଣ ରୂପରେ ଭଲ ଅଛନ୍ତି। ଆପଣମାନେ ଦେଖିବାକୁ ପାଇବେ ଏବେ ଆମେ ଯେଉଁ ପେସେଣ୍ଟ ଗୁଡ଼ାକ ଦେଖେଇବୁ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏ କରୁଛନ୍ତି ଡକ୍ଟରଟା?
ଏଇ ଫିଲ୍ଡରେ ମୁଁ 14 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି। ତାମାନେ 2009ରୁ ପାସ୍ ଆଉଟ୍ ହେଲା ପରେ ହେଲା ଏପର୍ଯ୍ୟନ୍ତ ଆୟୁର୍ବେଦ ଚିକିତ୍ସାରେ ଅନେକ ଗୁଡ଼ିଏ ରୋଗୀ ଆମେ ଦେଖିଛୁ, ଅନେକ ରୋଗୀ ଭଲ ହେଇଛନ୍ତି।
ତ ଆପଣ କ୍ଲିନିକ୍ରେ କେତେ ପରସେଣ୍ଟ ରୋଗୀମାନେ ଭଲ ହେଇଛନ୍ତି ପୁରା?
ଆମ ଏଇ ପେସେଣ୍ଟମାନେ ଯାକ ପ୍ରାୟ 90% ଆଣ୍ଡ ଏବଭ୍ ପ୍ରାୟ ସମସ୍ତ ରୋଗୀ ଭଲ ହେଇଛନ୍ତି। ସେମାନଙ୍କର ସମସ୍ତ ଅସୁବିଧା ଗୁଡ଼ାକ ନିଶ୍ଚିତ ଭାବରେ ଦୂର ହେଇଛି।
ଆପଣ କେତେଟା ରୋଗ ଉପରେ ମତଲବ ସ୍ପେଶାଲି ଆପଣ ବଢ଼ିଆ କାମ କରୁଛନ୍ତି?
ଆମେ ମୁଖ୍ୟତଃ ସମସ୍ତ ପ୍ରକାରର ବାତ ରୋଗ, ତାପରେ ଯେଉଁଟା ଏସିଡ଼ିଟି ସମସ୍ୟା ରହୁଥାଏ ଲୋକଙ୍କର, ଗ୍ୟାସ୍ ସମସ୍ୟା ରହିଥାଏ, କୋଷ୍ଠକାଠିନ୍ୟ ରହିଥାଏ, କନଷ୍ଟିପେସନ୍ ପ୍ରୋବ୍ଲେମରୁ ଲୋକମାନେ ଦୁଃଖ ଯନ୍ତ୍ରଣା ଭୋଗୁଥାନ୍ତି, ସେମାନଙ୍କର ଚିକିତ୍ସା ହୁଏ। ତା ସହିତ ପାଇଲ୍ସ, ଫିସ୍ଚୁଲା, ଚର୍ମ ରୋଗ, ହେୟାର ଫଲ୍, ଏଇସବୁ ରୋଗ ଗୁଡ଼ାକର ବହୁତ ଭଲ ରୂପରେ ଏଇଠି ଚିକିତ୍ସା ହେଇପାରୁଛି। ସେମାନେ ଯେଉଁମାନଙ୍କର ବି ଏଗୁଡ଼ାକ ଅସୁବିଧା ଅଛି, ତା ସହିତ ଯେଉଁ ରୋଗୀମାନଙ୍କର ତାମାନେ ମାସିକ ଧର୍ମର ଅସୁବିଧା ରହୁଛି, ରକ୍ତପ୍ରଦର ବା ଶ୍ୱେତପ୍ରଦର ସମସ୍ୟା ରହିଛି, ଯୌନ ରୋଗ ରହୁଛି, ଏଇସବୁ ରୋଗ ଗୁଡ଼ାକ ବି ଆମେ ଏଇଠି ଭଲ କରିପାରିବା।
ଲୋକମାନେ ଭାବୁଛନ୍ତି ଆଜିକାଲି ଆୟୁର୍ବେଦିକ ଟିକେ late process, slow process, medicine ଟିକେ ପିତା ରହେ, ତାକୁ ନେଇ କାଣା କହିବେ ଆପଣମାନେ?
ନା ଦେଖନ୍ତୁ, ଗୋଟିଏ ରୋଗ ହେବା ପାଇଁ ଯଦି ସମୟ ଲାଗିଛି, ସେ ରୋଗକୁ ଭଲ ହେବା ପାଇଁ ମଧ୍ୟ ସମୟ ଲାଗିବ। ତାମାନେ ଗୋଟିଏ ରୋଗ ଜଣେ 10 ବର୍ଷ ହେଇକି ତାକୁ ହେଇଛି, ସେ ଯଦି ଆଶା କରୁଛନ୍ତି ମୁଁ 10 ଦିନରେ ଭଲ ହେବି, ସେଇଟା କେମିତି ହେଇପାରିବ? ସବୁ ରୋଗକୁ ଠିକ୍ ହେବା ପାଇଁ ସମୟ ଲାଗେ। ଆୟୁର୍ବେଦ ଚିକିତ୍ସା ପ୍ରତି ଯେଉଁଟା ଗୋଟେ ଦୃଷ୍ଟିକୋଣ ରହିଛି ଯେ ଏଇ ବହୁତ ସମୟ ଲାଗେ ବୋଲିକି, ସେମିତି ନାହିଁ। ଅନେକଟା ରୋଗୀଙ୍କୁ ଆମେ ଦେଖିଛନ୍ତି 8 ଦିନ 15 ଦିନ ମଧ୍ୟରେ ଭିତରେ ବି ଆରାମ ଜଣାପଡ଼ିଛି ସେମାନଙ୍କୁ। କିନ୍ତୁ ତାର ଟ୍ରିଟମେଣ୍ଟ ଡ୍ୟୁରେସନ୍ଟା ରହୁଛି ମିନିମମ୍ 3 ମନ୍ଥସ୍। ସେମାନଙ୍କୁ ସେଇ କୋର୍ସଟାକୁ କମ୍ପ୍ଲିଟ୍ କରିବାକୁ ପଡ଼େ ହେଲା। ଆର୍ ଅନେକଟା ରୋଗୀଙ୍କୁ 2 ମାସ ପର୍ଯ୍ୟନ୍ତ ବି ଜଣା ପଡ଼େ ନାହିଁ, କିନ୍ତୁ 3 ମାସ କମ୍ପ୍ଲିଟ୍ ହଉ ହଉ ସେ ରୋଗୀମାନେ ଭଲ ହେଇଯାଆନ୍ତି। ତ ଏକ୍ଜାକ୍ଟଲି କହିହେବନି କେଉଁ ରୋଗୀକୁ କେତେ ଦିନରେ ସେ ମେଡ଼ିସିନ ରେସ୍ପନ୍ସ କରିବ, କିନ୍ତୁ 8 ଦିନ ଠାରୁ ନେଇକି 3 ମାସ ଭିତରେ ଭିତରେ ରୋଗୀମାନେ ନିଶ୍ଚିତ ଭାବରେ ସେଥିରେ ସେ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ ଆଉ ଭଲ ହେଇପାରିବେ।
ମେଡ଼ିସିନ ଉପରେ କ'ଣ କହିବେ? ଲୋକମାନେ ଭାବୁଛନ୍ତି ଆୟୁର୍ବେଦିକ ମେଡ଼ିସିନ ପିତା ଲାଗେ, ସେଟା କ'ଣ କହିବେ?
ନା ଦେଖନ୍ତୁ, ସେଇ ଜିନିଷ କନସେପ୍ଟଟା ଯେଉଁଟା ଥିଲା ପିତା କଷା ଗୁଡ଼ାକ, ଆଜି ଯାହା ଆମ ସବୁ କେରଲା ବେଷ୍ଟ କମ୍ପାନୀ ଗୁଡ଼ାକ ଆମେ ଏଇଠି ଡିଲ୍ କରୁଛୁ, ସେ ମେଡ଼ିସିନ୍ସ ଗୁଡ଼ାକ ମୁଁ ମୁଖ୍ୟତଃ ପ୍ରେସକ୍ରାଇବ୍ କରେ। ଆଉ ସେମାନଙ୍କର ଆଜି ଲେଟେଷ୍ଟ ଟେକ୍ନୋଲୋଜି ଆସିଗଲାଣି, ଟ୍ୟାବଲେଟ୍ କ୍ୟାପସୁଲ୍ ଫର୍ମରେ ସେ ମେଡ଼ିସିନ୍ସ ଗୁଡ଼ାକ ସେମାନେ ପ୍ରିପାରେସନ୍ କରୁଛନ୍ତି। ଯେଉଁ ରୋଗୀମାନେ କଷା ପିତା ଗୁଡ଼ାକ ଖାଇପାରୁନାହାନ୍ତି, ସେମାନେ ଟ୍ୟାବଲେଟ୍ କ୍ୟାପସୁଲ୍ ଫର୍ମରେ ସେ ଜିନିଷ ଗୁଡ଼ାକ ସେବନ କରିପାରିବେ। ଯେମିତି ଅନେକଟା ଘୃତ ପ୍ରିପାରେସନ୍ ଥାଏ, ଘିଅ କେତେ ଲୋକଙ୍କୁ ଖାଇବା ତାମାନେ ପସନ୍ଦ ଲାଗେ ନାହିଁ, କିନ୍ତୁ ସେ ରୋଗୀମାନେ କ୍ୟାପସୁଲ୍ ଫର୍ମରେ ତାର ଘୃତ ପ୍ରିପାରେସନ୍ ଗୁଡ଼ାକ ଆସୁଛି, କ୍ୟାପସୁଲ୍ ଗୁଡ଼ାକ ସେମାନେ ଇଜିଲି ଇନଟେକ୍ କରିପାରିବେ, ସେଥିରେ କୌଣସି ଅସୁବିଧା ରହିବ ନାହିଁ।
ତ ମିଡ଼ିଆ ମାଧ୍ୟମରେ ଆପଣ ରୋଗୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ମିଡ଼ିଆ ମାଧ୍ୟମରେ ଖାଲି ଏମିତି କହିବାକୁ ଚାହେଁ ଯେ ଲୋକ ଭାବନ୍ତି ଆୟୁର୍ବେଦରେ ଭଲ ହେବ ନା ନାହିଁ ହେଲା, କିନ୍ତୁ ହେଲେ ବି ବହୁତ ସମୟ ଲାଗିବ, ସେମିତି କଥା ନାହିଁ। ଅନେକଟା ରୋଗୀ ଆମର ଏଇ ଯେଉଁଟା ଆସିଛନ୍ତି ଆଜି, ରୋଗୀମାନେ ଯେଉଁଟା ନିଜର ବାର୍ତ୍ତା ଦେଇଛନ୍ତି ସେଥିରେ ଦେଖୁଥିବେ ହେଲା, ମ୍ୟାକ୍ସିମମ୍ ରୋଗୀ 3 ମାସ ଭିତରେ ଭଲ ହେଇଯାଇଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ନିଜ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଯେଉଁଟା ବି କ୍ରନିକ୍ ପ୍ରୋବ୍ଲେମ୍ ରହୁଛି ଯେଉଁମାନଙ୍କର, ଇଭିନ୍ ଦେଖନ୍ତୁ ଅନେକଟା ଶିଶୁ ରୋଗୀ ଗୁଡ଼ାକ ଥାନ୍ତି ଯେଉଁମାନେ କି ବାରମ୍ବାର 8 ଦିନ 15 ଦିନରେ ସର୍ଦ୍ଦି କାଶ ଜ୍ୱର ହେଇକିରି ସବୁବେଳେ ପଡ଼ୁଥାନ୍ତି, କିନ୍ତୁ ଆୟୁର୍ବେଦିକ ଚିକିତ୍ସା ନେବା ଦ୍ୱାରା ଅନେକଟା ସେମିତି ଶିଶୁ ରୋଗୀ ଗୁଡ଼ାକ ଭଲ ହେଇଛନ୍ତି, ଯେଉଁମାନେ କି ତାମାନେ ୱିଦିନ୍ 1 ମନ୍ଥ ଭିତରେ ସେମାନେ ରେଜଲ୍ଟ ପାଇଛନ୍ତି। ଆର୍ ଆଜିର ଡେଟ୍ରେ ସେମାନେ ସମ୍ପୂର୍ଣ୍ଣ ରୂପରେ ଭଲ ରହୁଛନ୍ତି, ଆର୍ କୌଣସି ଅସୁବିଧା ରହୁନି, ସେମାନଙ୍କର ଇମ୍ୟୁନିଟି ଷ୍ଟ୍ରେଙ୍ଗଥେନିଂ ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି, ସମସ୍ତେ ଯେଉଁଟା ଦର୍ଶକ ବନ୍ଧୁମାନେ ନିଜର ସମୟ ଦେଇକି ଆଜି ଏଇ ପ୍ରୋଗ୍ରାମଟାକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆୟୁର୍ବେଦକୁ ସହଯୋଗ କରନ୍ତୁ। ଆୟୁର୍ବେଦ ନିଶ୍ଚିତ ଭାବରେ ଆପଣଙ୍କ ରୋଗକୁ ସମୂଳ ରୂପରେ ଉତ୍ପାଟନ କରିପାରିବ। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଆହ୍ୱାନ ଜ୍ଞାପନ କରୁଛି, ଆପଣମାନେ ଏଇ ସମୟ ଦେଇକରି ଭିଡ଼ିଓଟାକୁ ଦେଖୁଛନ୍ତି।
ଆପଣଙ୍କ ଲୋକମାନେ ଯୋଗାଯୋଗ କଲେ କେମିତି କରିପାରିବେ?
ଦେଖନ୍ତୁ, ଦୂର ଦୂରାନ୍ତରୁ ଯେମିତି ରୋଗୀ ଅଛନ୍, ଆମର ଫୋନ୍ ନମ୍ବର ମାଧ୍ୟମରେ ସେମାନେ ଆମକୁ ଯୋଗାଯୋଗ କରିପାରିବେ। ସେଥିରେ ହ୍ୱାଟ୍ସଅପ୍ ଅଛି ଆଣ୍ଡ ଭିଡ଼ିଓ କଲିଂସର ସୁବିଧା ବି ରହିପାରିବ। ସେମାନେ ଭିଡ଼ିଓ କଲିଂ କରି ଆମର ସାଙ୍ଗେ କନସଲ୍ଟ କରିପାରିବେ। ସେ ମୋବାଇଲ୍ ନମ୍ବରଟା ମୁଁ କହିଦେଉଛି, ଟିକେ ଆପଣମାନେ ସମସ୍ତେ ନୋଟ୍ କରୁନ୍, ଆଉ ସ୍କ୍ରୋଲ୍ ବାର୍ରେ ବି ଥିବା ଆପଣ ଦେଖିପାରିବେ ହେଲା। ନମ୍ବରଟା ହେଉଛି 9556736636। ଆପଣ ଏଇ ଫୋନ୍ ନମ୍ବରରେ ଯୋଗାଯୋଗ କରିକିରି ଆପଣ ଦେଖିପାରିବେ। ଇଭିନ୍ ମୋର ଯେନ୍ଟା ଆଡ୍ରେସଟା ଆପଣଙ୍କର ଗୁଗୁଲ୍ ମ୍ୟାପିଂରେ ଯେନ୍ ଲିଙ୍କଟା ବି ତଲେ ଡେସ୍କ୍ରିପସନ୍ ବକ୍ସରେ ଆମେ ରଖିଦେମୁ। ଆପଣ ଦରକାର ପଡ଼ିଲେ ସେ ଲିଙ୍କରେ ଆସିକିରି ବି ଆପଣ ଏଇନ ରାସ୍ତାଟା ଜାଣିପାରିବେ। ଆପଣଙ୍କ ଯେକୌଣସି ତାମାନେ ସମସ୍ୟା ଥିବା, ସେଥିର୍ଲାଗି ଯେନ୍ ବି ଚିକିତ୍ସା ଦରକାର ପଡ଼ବା, ଆମେ ସେ ମେଡ଼ିସିନ ଗୁଡ଼ାକ ବି ଆମେ କୁରିୟର ମାଧ୍ୟମରେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆମେ ପଠେଇଦେମୁ। ପେମେଣ୍ଟ ଗୁଡ଼ାକ ଆପଣ ଫୋନ୍ପେ ମାଧ୍ୟମରେ କରିପାରିବେ, ସେଥିରେ କୌଣସି ଅସୁବିଧା ନାଇଁନ। ସେ ଜିନିଷର ବିଭିନ୍ନ ସୁବିଧା ରହିଛି।